ବହୁତ ସମୟରେ କୁହାଯାଏ ଯେ ଆତଙ୍କବାଦୀଙ୍କର କୌଣସି ଧର୍ମ ନାହିଁ, କିନ୍ତୁ ଏହା ପ୍ରୁଭ୍ ହେଇଗଲା ଆତଙ୍କବାଦୀଙ୍କର ବି ଧର୍ମ ଅଛି। ଯେ ଏଭଳିଆ ଆଉ ଆଟାକ୍ କର, ଆଉ ସେ କୂଟନୀତି କରିକି ପ୍ରିୟା ପ୍ରୀତି କୂଟନୀତି କ'ଣ ତ ଶାନ୍ତି ନୁହେଁ, ଏବେ କ୍ରାନ୍ତି ଦରକାର।
କ'ଣ କହିବେ, ଗୋଟେ ନିଆରା ପ୍ରୟାସରେ ପାକିସ୍ତାନକୁ ବିରୋଧ କରୁଛନ୍ତି ଆପଣ?
ଦେଖନ୍ତୁ ଆଜ୍ଞା, ମୁଁ ତ ସବୁବେଳେ ନିଆରା କରେ, କାରଣ କିଏ ଦୀପ ଜାଳିଲା, କିଏ ମୌନ ପ୍ରାର୍ଥନା କଲା, କିଏ କ୍ୟାଣ୍ଡେଲ୍ ଜାଳିଲା, ତ ମୋର ସବୁବେଳେ ନିଆରା। ମୋର ସେ ଆଉ ସେ ଶାନ୍ତିର କଥା ନୁହଁ, ଆଉ ଶାନ୍ତିରେ ଆଉ ହେଇପାରିବନି। ଏଥର ମୁଁ କହୁଛି ରିଆକ୍ସନ୍ ନୁହଁ, ଠୋସ୍ ଆକ୍ସନ୍ ନେବା ଦରକାର, କାରଣ ବହୁତ ସହିଲେଣି, ଆଉ ହେବନି। ହେବନି ମାନେ ପ୍ରତିଟି ଭାରତୀୟ ମର୍ମାହତ ହେଇଛନ୍ତି, କାରଣ ସିଭିଲିଆନଙ୍କ ଉପରେ ଆଟାକ୍ କରିଛନ୍ତି। ସିଭିଲିଆନ ଯିଏକି ଯେଉଁ ଖୁସି ମନେଇବା ପାଇଁ ଯାଇଥିଲେ, ଆଉ ଗରମ ଦିନରେ ଯାଆନ୍ତି ସେଠି, ଯେହେତୁ ଥଣ୍ଡା ହୁଏ, ସେ ଜାଗାଟା ସୁଇଜରଲ୍ୟାଣ୍ଡ ହିସାବରେ ତୁଳନା କରାଯାଉଛି ପହଲଗାମକୁ। ତ ସେଠି ଯାଇଲେ କିଏ 3-4 ଦିନ ତଳେ ବାହା ହେଇଛି, କିଏ 7 ଦିନ ହେଇଛି, ହନିମୁନ୍ କରିବା ପାଇଁ ଯାଇଥିଲେ, ତାଙ୍କୁ ମାରି ଦିଆଗଲା। ଗୋଟେ ପ୍ରକାର ହିନ୍ଦୁ ଜେନୋସାଇଡ଼୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାର କାରଣ ପଚାରିବା ଆମେ କହୁଛୁ, ବହୁତ ସମୟରେ କୁହାଯାଏ ଯେ ଆତଙ୍କବାଦୀଙ୍କର କୌଣସି ଧର୍ମ ନାହିଁ, କିନ୍ତୁ ଏହା ପ୍ରୁଭ୍ ହେଇଗଲା ଆତଙ୍କବାଦୀଙ୍କର ବି ଧର୍ମ ଅଛି, କାରଣ ବାରମ୍ବାର ସେମାନେ ପଚାରିଛନ୍ତି ଆଉ କାଉନସେଲିଂ କରିକି ହିଁ ମାରିଛନ୍ତି। ଯେ ଅଛି କଲମା ପଢ଼ିପାରୁଛି କି ଆଜାନ ପଢ଼ିପାରୁଛି, କହିପାରୁଛି, ତାକୁ ଛାଡ଼ିଦେଲେ, ଅନ୍ୟମାନଙ୍କୁ ମାରିଦେଲେ। ତ ଏହା ବଡ଼ ଦୁଃଖର କଥା। ଆଉ ଏହା ବି ଦୁଃଖର କଥା ଯେ ଆମର ଭାରତ ସରକାରଙ୍କର ସୁରକ୍ଷା ବ୍ୟବସ୍ଥା ମଧ୍ୟ ଠିକ୍ ନାହିଁ। ଯଦି ଠିକ୍ ଥାନ୍ତା, ବାରମ୍ବାର ବାରମ୍ବାର ସେମାନେ ଆସିକି ଆମକୁ କେବେ ହତ୍ୟା କରନ୍ତେନି, ଆମର ନିରୀହ ଜନତାଙ୍କୁ ହତ୍ୟା କରନ୍ତେନି। କିନ୍ତୁ ଚୋର ଗଲା ପରେ ପୁଲିସ ଗଲା ଭଳିଆ ତାପରେ ନାନା ପ୍ରକାର ଆକ୍ସନ୍ ନିଆଯାଉଛି, ରିଆକ୍ସନ୍ ଦିଆହେଉଛି। ମୁଁ କହୁଛି ନା, ରିଆକ୍ସନ୍ ନୁହଁ, ଆକ୍ସନ୍ ଦରକାର, ଆମର ଠୋସ୍ ଆକ୍ସନ୍ ଦରକାର। ଯେ ଆମେ ଶାନ୍ତିପ୍ରିୟ ଦେଶ, ଆମେ କାହା ଉପରେ ଆଟାକ୍ କରୁନା। ଭାରତ କେବେ କାହା ଉପରେ ଆଟାକ୍ କରିନି, କିନ୍ତୁ ଆଟାକ୍ କଲେ ତାକୁ ସହିବା ବି ଭୁଲ ହେଉଛି, କାରଣ ଆମେ ବହୁତ ସହିଲୁଣି, ଆଉ ସହିବାକୁ ଚାହୁଁନୁ। ତେଣୁ
ବାରମ୍ବାର ସହିବା ଦ୍ୱାରା ସେ ବାରମ୍ବାର ଆଟାକ୍ କରିଚାଲିଛନ୍ତି ମାନେ
ଆମେ ଅନୁରୋଧ କରୁଛୁ ପ୍ରଧାନମନ୍ତ୍ରୀକୁ ତଥା ଡିଫେନ୍ସ ମିନିଷ୍ଟରଙ୍କୁ ଯେ ଯଥାଶୀଘ୍ର ଆର ପଦକ୍ଷେପ, ଠୋସ୍ ପଦକ୍ଷେପ ନିଆଯାଉ, ପାକିସ୍ତାନକୁ ଯଥେଷ୍ଟ ଜବାବ ଦିଆଯାଉ। ସେଇ 4-5 ଜଣଙ୍କୁ ମାରିଦେଲେ ହେବନି ଆଜ୍ଞା, ମୂଳରୁ ସମୂଳେ ନଷ୍ଟ କରାଯାଉ, ତେବେ ଯାଇକି ଆମେ ଶାନ୍ତିରେ ରହିପାରିବା ଆଉ ଜନସମାଜ ଶାନ୍ତିରେ ରହିପାରିବା। ନହେଲେ ସବୁଦିନ ସେ ଆସୁଥିବେ, ଏମିତି ମାରୁଥିବେ।
ମିସାଇଲଟା ଧରିଛନ୍ତି ଆପଣ, ଏ ମିସାଇଲ ଛାଡ଼ିବେ?
ଶୁଣନ୍ତୁ, ଏଇଟା ଗୋଟେ, ଶୁଣନ୍ତୁ, ଏଇଟା ଗୋଟେ ସିମ୍ବଲିକ୍ ଆଜ୍ଞା, ପ୍ରତୀକାତ୍ମକ ନା ଯେ ଏଇଟା ଗୋଟେ ଯିବ ନା ଆମେ ସିଭିଲିଆନ କିଛି କରିପାରିବା, ସିଭିଲିଆନ କିଛି କରିପାରିବାନି।
ଏଇଭଳିଆ ମାନେ ଏଇଭଳିଆ ଛାଡ଼ିବା ଦରକାର।
ହଁ, ନିହାତି ଭାବେ, ନିହାତି ଭାବେ। ଆମେ ତ ସେଇ ସିମ୍ବଲଟା ଆମେ ଏଠି କାହିଁକି ଧାରଣ କଲୁ ଯେ ଏଭଳିଆ ଆଉ ଆଟାକ୍ କର, ଆଉ ସେ କୂଟନୀତି କରିକି ପ୍ରିୟା ପ୍ରୀତି କୂଟନୀତି କ'ଣ ତ ଶାନ୍ତି ନୁହେଁ, ଏବେ କ୍ରାନ୍ତି ଦରକାର, ପରିବର୍ତ୍ତନ ଦରକାର।
ଗୋଟେ ବର୍ତ୍ତମାନ 2014 ପାଖରୁ ଏ ଆଗରୁ ଆଟାକ୍ ଥିଲା, 2014 ପାଖରୁ 2025, ଦୀର୍ଘ କେତେ ବର୍ଷ? 11 ବର୍ଷ।
ହଁ।
ତା ଭିତରେ କେତେ ଆଟାକ୍ ଉପରେ ଆଟାକ୍ ଚାଲିଛି?
ଶୁଣନ୍ତୁ,
ଖାଲି ଉରି ଆଟାକ୍ଟା କରିଦେଲେ ତ ହବନି।
ନା, ହବନି। ତା ଭିତରେ ଗୋଟେ ଭଲ ଜିନିଷ ହେଇଥିଲା ଯେ କାଶ୍ମୀରରେ ଶାନ୍ତି ଫେରି ଆସିଥିଲା, ସମସ୍ତେ ରୋଜଗାରକ୍ଷମ ହେଇଥିଲେ, ଆଉ ଏ ଯେଉଁ ଧାରା ସବୁ ଉଠେଇଲା, ଯାହା ଆମକୁ ପ୍ରୋବ୍ଲେମ୍ କରୁଥିଲା ଧାରା ଉଠେଇଲା, ଭଲ ଚଳୁଥିଲେ, କିଛି ଇନକମ୍ କରୁଥିଲେ, ଯେଉଁଟାକି ଏମାନେ ସହିପାରୁନଥିଲେ, ପାକିସ୍ତାନୀ ସହିପାରୁନଥିଲା ତାଙ୍କର ଡେଭଲପମେଣ୍ଟ ହଉ, କାରଣ ସେଠି ଗୋଟେ ଆମର ପିଓକେ ମଧ୍ୟ ଅଛି। ସେମାନେ ଚାହୁଁଥିଲେ କାଶ୍ମୀର କେବେ ଡେଭଲପମେଣ୍ଟ ନ ହଉ। ଆଉ ଆମର ଯେଉଁ ରାଜନୈତିକ ଲୋକମାନେ ଅଛନ୍ତି, ସେମାନେ ବି କିଛି କମ୍ ନୁହଁ, କାରଣ ସେଇଠି କିଛି ରାଜନୈତିକ ଲୋକ ଅଛନ୍ତି, କହିଥିଲେ ଯଦି ଲାଲ ଚୌକରେ ଅଛି ତିରଙ୍ଗା ଝଣ୍ଡା ଉଡ଼ିବ, ତେବେ ରକ୍ତର ନଦୀ ବୋହିବ। ସେ କହିଥିଲେ, ମେହବୁବା ମୁଫ୍ତି କହିଥିଲେ। ତାମାନେ ନେତାମାନେ ବି ଗୋଟେ ପ୍ରକାର ସପୋର୍ଟ କରୁଛନ୍ତି ନା କେଉଁଠି ନା କେଉଁଠି ନା ଆତଙ୍କବାଦୀକୁ, ନହେଲେ କାହିଁକି କହିଲେ ଏପରି? ଭଲ କଥାଟେ। ଆମ ଦେଶର ଅନ୍ୟମାନେ ଆସିକି ଆମକୁ ମାରିବେ, ଆମେ ସହିବା, ଏହା ତ ଜମା ଉଚିତ ନୁହଁ ଆଜ୍ଞା। ତେଣୁ ଆମ କହିବା କଥା, ଆମର ଏଇ ଆପଣମାନଙ୍କ ମାଧ୍ୟମରେ କହିବା କଥା ଯେ ଯଥାଶୀଘ୍ର ପଦକ୍ଷେପ ନିଆ ହଉ, ଠୋସ୍ ପଦକ୍ଷେପ। ସେମିତି ନୁହଁ ଚାଲିଥିବ ଏମିତି, 2 ଜଣଙ୍କୁ ମାରିଦେବା, 5 ଜଣଙ୍କୁ ଧରିଦେବା, ସେମିତି ହେଲେ ହେବନି।
ଆମର ଆମେରିକାରେ ହଉ କିମ୍ବା ରୁଷରେ ଗୋଟେ ସୈନ୍ୟ ଯଦି ଏମିତି ହେଇଥାନ୍ତା, ଆମର ପୁଣି 28 ଜଣ ମରିଛନ୍ତି। ଯଦି ରୁଷର ସାମାନ୍ୟ ଜଣେ ସୈନ୍ୟ ଯଦି ମରିଥାନ୍ତା କିମ୍ବା ଆମେରିକାର ସୈନ୍ୟ ମରିଥାନ୍ତା, ସେଟା ପାକିସ୍ତାନ ଭିତରେ ପଶିକି ମାରି
ନିଶ୍ଚିତ ଧ୍ୱଂସ ହେଇଥାନ୍ତା, ଠିକ ଭାବେ।
ପାକିସ୍ତାନ ଧ୍ୱଂସ ହେଇଥାନ୍ତା।
ଭାରତ ଖାଲି କଥାରେ କଥାରେ ଗପରେ।
ମୁଁ ତ ସେଇଆ କହିଲି ଆଜ୍ଞା, ଆମେ ବହୁତ ସହିଲୁଣି ଶାନ୍ତିର କଥା, ଏଥର କ୍ରାନ୍ତି ଦରକାର, ଜବରଦସ୍ତ ଚେଞ୍ଜେସ୍ ଦରକାର। ଆଉ ସେଇ ଶାନ୍ତି ଆଉ ହେଇପାରିବନି। ଆମେ ସହି ସାରିଲୁଣି ବାରମ୍ବାର, ଯେତେ ସହିଛୁ ସେତେ ଖାଇଛୁ ଆଜ୍ଞା। ସେତେ ତ ସବୁବେଳେ ଆମରି ଲୋକମାନେ ମରୁଛନ୍ତି, ସାଧାରଣ ଲୋକମାନେ ମରୁଛନ୍ତି। ବମ୍ବେ ଆଟାକ୍ ଦେଖନ୍ତୁ, ପୁଲୱାମା ଆଟାକ୍, ସେ କ'ଣ କରୁଥିଲେ ଆଜ୍ଞା? ତ।
ସବୁବେଳେ ଆମେ ବି, ଆମର ବି କେଉଁଠି ନା କେଉଁଠି ଗୋଟେ ଭୁଲ ପଦକ୍ଷେପ ରହୁଛି, ଆମେ ଜାଣିପାରୁନୁ। ଆମର ଏତେ ଏଜେନ୍ସି ଅଛନ୍ତି, କିନ୍ତୁ ଜାଣିପାରୁନାହାନ୍ତି। କେତେବେଳେ ଆସିକି ଆମକୁ ମାରିଦେଇ ପଳେଇ ହେଉଛନ୍ତି, ତାପରେ ଆମେ ଦୌଡ଼ୁଛୁ ପଛରେ, ଆମେ ମାରିଦେବା।
ଆରେଷ୍ଟ ହେଲା ପରେ କିମ୍ବା ଧରାଗଲା ପରେ?
ଧରାଗଲା ପରେ ଏଠି ମାରିଦେବା କଥା ଆଜ୍ଞା। ତାଙ୍କୁ ରଖିକି ଆହୁରି ଆମ ପଇସାରେ ତାଙ୍କୁ ରଖିକି ପାଳୁଛୁ, ଖାଇବା ପିଇବାକୁ ଦଉଛୁ ନାନା ପ୍ରକାର। ସିଏ ଆହୁରି ବ୍ୟବସ୍ଥା କରୁଛନ୍ତି। ତାଙ୍କୁ ଧରିବ ତ ସଙ୍ଗେ ସଙ୍ଗେ ମାର। ଆମ ପଇସା ତାଙ୍କ ପ୍ରତି ଗୋଟେ ପଇସା ଖର୍ଚ୍ଚ ନ ହଉ।
ଆଉ ସବୁଠୁ ବଡ଼ କଥା ହେଲା, ବର୍ତ୍ତମାନ ଯୋଉ ଗୋଟେ ଧର୍ମ ନାଁରେ ସେମାନେ ପଚାରିକି ଧର୍ମ କ'ଣ ତାକୁ ପଚାରିକି ଯୋଉ ଗୁଳି କରିବା, ଏଟାକୁ କ'ଣ ଭାବୁଛନ୍ତି?
ମୁଁ ବା ସେୟା କହିଲି ଆଜ୍ଞା, ହିନ୍ଦୁ ଜେନୋସାଇଡ୍ ଆଜ୍ଞା ଏଠି ହେଇଛି। 90 ମସିହା କଥା ମନେ ପଡ଼ିଯାଉଛି, ଯେତେବେଳେ ମସଜିଦରୁ ଡାକରା ଆଇଲା, ଛାଡ଼ିକି ପଳା, ଆଉ ଝିଅ ମହିଳାମାନଙ୍କୁ ଛାଡ଼ିକି ସମସ୍ତେ ପଳା, ସେଇଭଳିଆ ଅବସ୍ଥା ହେଇଛି। ଯାହା ସେଠି ଘଟଣା ଘଟିଲା ଯେ ପଚାରିଲେ ଆଜାନ ଜାଣିଥିଲେ କିମ୍ବା ନମାଜ ଜାଣିଥିଲେ ତାଙ୍କୁ ଛାଡ଼ିଦେଲେ, ଯିଏ ନ ଜାଣିଛନ୍ତି ତାଙ୍କୁ ମାରିଦେଲେ। ଏହା ବହୁତ ଖରାପ କଥା। ଏହା କ'ଣ କି ଗୋଟେ ଧର୍ମକୁ ବଦନାମ କରିବା? କ'ଣ ସେଇ ଧର୍ମ, ଯେଉଁ ଧର୍ମ ବାଲା ମାରୁଛନ୍ତି ସେଇମାନେ ହିଁ ବଦନାମ ହେଉଛନ୍ତି। କାରଣ ପୃଥିବୀରେ 57ଟା ଦେଶ ଅଛନ୍ତି, ସେ ସବୁଠି ବଦନାମ, ସବୁଠି, କେଉଁଠି ସେମାନେ ଶାନ୍ତିରେ ନାହାନ୍ତି।
ଠିକ ଅଛି, ଫିର ବି ଦେଖନ୍ତୁ, ଏ 28 ଜଣ ଯୋଉ ଗୁଳିର ଶିକାର ହେଲେ, ତା ଭିତରେ ବି କିଛି ମୁସଲମାନ ଭାଇମାନେ ଅଛନ୍ତି।
ହଁ, ଜଣେ ଅଛନ୍ତି ସେ, ହଁ।
ମରିଛନ୍ତି, ମରିବା ଭିତରେ ତାକୁ ବି ଯୋଉମାନେ ପଡ଼ିଥିଲେ କ୍ଷତାକ୍ତ ହୋଇ, ତାଙ୍କୁ ନିଜ କାନ୍ଧରେ ବୋହିକି ଆଣିଥିଲେ।
ଉଠେଇଛନ୍ତି। ଆଜ୍ଞା ଶୁଣନ୍ତୁ, ବାସ୍ତବରେ ଯିଏ ଖରାପ ସିଏ ଖରାପ, ମୁସଲମାନ ହଉ କି ହିନ୍ଦୁ ହଉ, ମଣିଷ ମାରିବା କୌଣସି ପ୍ରକାର ଜାୟଜ ନୁହଁ। ଠିକ୍ ଅଛି। ମୁସଲମାନ ଆମର ଏଇ ଦେଶରେ ସବୁଠୁ ଭଲ ରାଷ୍ଟ୍ରପତି ହେଉଛନ୍ତି APJ Abdul Kalam, ଗର୍ବରେ କହୁଛୁ। ଅଶଫାକ ଉଲ୍ଲା ଖାଁ, ଯିଏକି ଦେଶ ପାଇଁ ପ୍ରାଣ ଦେଇଛନ୍ତି। ଏମିତି କେତେ କାହାଣୀ ଅଛି ଆଜ୍ଞା। ସବୁ ଗାଁ ମୁସଲମାନ ଖରାପ ନୁହନ୍ତି ଆଜ୍ଞା। ଯାହା ଚରିତ୍ର ଯେମିତି ସେ କରିବ ସେପରି ହେଲା। ଯେଉଁମାନେ ଆତଙ୍କବାଦୀ, ଯେଉଁ ଧର୍ମ ନାହିଁ ବୋଲି କହୁଛନ୍ତି, ଭୁଲ କଥା ଆଜ୍ଞା। ଆତଙ୍କବାଦୀ ହେଲେ ବି ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ ଧର୍ମ ଅଛି କିଛି ନା କିଛି। ମୁଁ ଯଦି ଯିବି, ମୁଁ ଯଦି କେଉଁଠି ଆତଙ୍କବାଦୀ କାର୍ଯ୍ୟକଳାପ କରି, ମୁଁ ଗୋଟେ ହିନ୍ଦୁ ଧର୍ମରେ ହେଇଯିବି, କି ମୁସଲମାନ କଲେ ସେଇ ମୁସଲମାନ ହେବ। ଧର୍ମ ନାହିଁ ବୋଲି କୁହନ୍ତୁନି, ଭୁଲ କନସେପ୍ଟ ଗୋଟେ।
ଧନ୍ୟବାଦ।